ଉଞ୍ଚେ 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 ଗାଅ ସଦା ତୁମ ନାମେ ଜୟ ଗୀତି, ତୁମ ନାମେ ଜୟ ଗୀତି। ଉଞ୍ଚେ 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 ଗାଅ ସଦା ତୁମ ନାମେ ଜୟ ଗୀତି, ତୁମ ନାମେ ଜୟ ଗୀତି। ସ୍ୱର୍ଗୀୟ ମହିମା ତେଜି ପ୍ରେମେ ଜନ୍ମିଲ ଆମ ମର୍ତ୍ତ୍ୟ ଧାମେ, ଗୋଶାଳେ ଜନ୍ମି ଶିଖାଇଲ ନମ୍ରତା ଆମ ଜୀବନର। ସ୍ୱର୍ଗୀୟ ମହିମା ତେଜି ପ୍ରେମେ ଜନ୍ମିଲ ଆମ ମର୍ତ୍ତ୍ୟ ଧାମେ, ଗୋଶାଳେ ଜନ୍ମି ଶିଖାଇଲ ନମ୍ରତା ଆମ ଜୀବନର। ଧନ୍ୟ ଧନ୍ୟ ତୁମ ପୁଣ୍ୟ ମୁକ୍ତି ନାମ, ଧନ୍ୟ ଧନ୍ୟ ତୁମ ପୁଣ୍ୟ ମୁକ୍ତି ନାମ, ପୁଣ୍ୟ ମୁକ୍ତି ନାମ। ଉଞ୍ଚେ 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 ଗାଅ ସଦା ତୁମ ନାମେ ଜୟ ଗୀତି, ତୁମ ନାମେ ଜୟ ଗୀତି। ସ୍ୱର୍ଗୀୟ ଶାନ୍ତି ମୁକ୍ତି ଝର ଝରାଇଲ କି ଝର ଝର, ଜୀବନ ଦର୍ଶନ ଶିଖାଇଲ, ସ୍ୱର୍ଗ ଦୁଆର ଖୋଲିଦେଲ। ସ୍ୱର୍ଗୀୟ ଶାନ୍ତି ମୁକ୍ତି ଝର ଝରାଇଲ କି ଝର ଝର, ଜୀବନ ଦର୍ଶନ ଶିଖାଇଲ, ସ୍ୱର୍ଗ ଦୁଆର ଖୋଲିଦେଲ। ଧନ୍ୟ ଧନ୍ୟ ତୁମ ପୁଣ୍ୟ ମୁକ୍ତି ନାମ, ଧନ୍ୟ ଧନ୍ୟ ତୁମ ପୁଣ୍ୟ ମୁକ୍ତି ନାମ, ପୁଣ୍ୟ ମୁକ୍ତି ନାମ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ଧର୍ମମଣ୍ଡଳୀରେ କୁମାରୀ ମରିୟାଙ୍କର ବିମଳ ହୃଦୟର ପର୍ବ ଆମେ ପାଳନ କରୁଛୁ। ଆମ୍ଭମାନଙ୍କ ପାଇଁ ପ୍ରେମ କରୁଥିବା, ସଦାସର୍ବଦା ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିଥିବା କୁମାରୀ ମରିୟାଙ୍କର ମଧ୍ୟସ୍ଥତାରେ ଆମର ସକଳ ପ୍ରାର୍ଥନା ଗୁଡ଼ିକ ଆଜି ଆମେ ଏହି ବେଦୀରେ ଆମେ ଉତ୍ସର୍ଗ କରିବା। ବର୍ତ୍ତମାନ ଆସନ୍ତୁ, ଆମେ କରୁଥିବା ସକଳ ପାପ ଗୁଡ଼ିକ ଲାଗି ସେ କରୁଣାମୟ ପ୍ରଭୁଙ୍କ ଠାରୁ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଜୟ ଊର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କ ଜୟ ଏବଂ ଭୂଲୋକେ ଶୁଦ୍ଧଚିତ୍ତମାନଙ୍କୁ ଶାନ୍ତି।
ହେ ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମେ ତୁମ୍ଭର ପ୍ରଶଂସା ଗାନ କରୁ, ଆମେ ତୁମ୍ଭର ବନ୍ଦନା କରୁ, ଆମେ ତୁମ୍ଭଙ୍କୁ ଆରାଧନା କରୁ, ତୁମ୍ଭର ଜୟଗାନ କରୁ ଏବଂ ତୁମ୍ଭର ମହାନ ମହିମା ହେତୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁ। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପ୍ରଭୁ ପରମେଶ୍ୱର, ପିତାଙ୍କ ଏକଜାତ ପୁତ୍ର, ପରମେଶ୍ୱରଙ୍କ ମେଷ ଶାବକ, ପିତାଙ୍କ ପୁତ୍ର, ତୁମ୍ଭେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ତୁମ୍ଭେ ଜଗତର ପାପ ହରଣ କର, ଆମ୍ଭମାନଙ୍କ ପ୍ରାର୍ଥନା ଗ୍ରହଣ କର। ତୁମ୍ଭେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ, ଆମ୍ଭମାନଙ୍କୁ ଦୟା କର। କାରଣ ହେ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମାଙ୍କ ସହିତ ପିତା ପରମେଶ୍ୱରଙ୍କ ମହିମାରେ କେବଳ ତୁମ୍ଭେ ହିଁ ପବିତ୍ର, ତୁମ୍ଭେ ହିଁ ପ୍ରଭୁ, ତୁମ୍ଭେ ହିଁ ପରାତ୍ପର। ଆମେନ୍।
ଆସନ୍ତୁ ମୋର ଭାଇ ଭଉଣୀମାନେ, କୁମାରୀ ମରିୟାଙ୍କ ମଧ୍ୟସ୍ଥରେ ଆମର ସକଳ ପ୍ରାର୍ଥନା ଗୁଡ଼ିକ ବର୍ତ୍ତମାନ ଏହି ବେଦୀରେ ନୀରବତାରେ ଆମେ ଉତ୍ସର୍ଗ କରିବା। ହେ ଦୟାମୟ ପରମେଶ୍ୱର, ଆମ୍ଭର ଦୁର୍ବଳତାରେ ଆମ୍ଭମାନଙ୍କୁ ଆଶ୍ରୟ ପ୍ରଦାନ କର, ଯେପରି ଆମ୍ଭେ ଯେଉଁମାନେ ପରମେଶ୍ୱରଙ୍କର ପୁଣ୍ୟମୟୀ ମାତାଙ୍କ ସ୍ମାରକୀ ପାଳନ କରୁଅଛୁ, ତାହାଙ୍କ ନିବେଦନ ସହାୟତାରେ ଆମ୍ଭେ ଆମର ସକଳ ମନ୍ଦରୁ ମୁକ୍ତ ହେବୁ। ତୁମ ପୁତ୍ର ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ଯୋଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ଦ୍ୱିତୀୟ ରାଜାବଳୀରୁ ପାଠ। ତୁମେମାନେ ଜିକରିୟଙ୍କୁ ମନ୍ଦିର ପ୍ରାଙ୍ଗଣ ଓ ବେଦୀ ମଧ୍ୟରେ ହତ୍ୟା କଲ। ଯାଜକ ଯିହୋୟାଦାଙ୍କର ମୃତ୍ୟୁ ପରେ ଯୁଦାସ ଅଧିପତିମାନେ ରାଜା ଯୋହାଶଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ଆସିଲେ ଏବଂ ରାଜା ସେମାନଙ୍କର ପରାମର୍ଶ ଗ୍ରହଣ କଲେ। ଯିହୁଦୀମାନେ ସେମାନଙ୍କର ପିତୃପୁରୁଷମାନଙ୍କର ପ୍ରଭୁ ପରମେଶ୍ୱରଙ୍କର ମନ୍ଦିର ପରିତ୍ୟାଗ କରି ପବିତ୍ର ସ୍ତମ୍ଭ ଓ ପ୍ରତିମାଗୁଡ଼ିକ ପୂଜା ଅର୍ଚ୍ଚନା କରିବାକୁ ଲାଗିଲେ। ସେମାନଙ୍କର ଏହି ପାପ ସକାଶେ ଈଶ୍ୱରଙ୍କର କ୍ରୋଧ ଯିହୁଦା ଓ ଜେରୁସାଲେମ ଉପରେ ପ୍ରଜ୍ୱଳିତ ହେଲା। ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବା ନିମନ୍ତେ ସେ ପ୍ରବକ୍ତାମାନଙ୍କୁ ପ୍ରେରଣ କଲେ। ତଥାପି ଏମାନଙ୍କର ବାଣୀରେ ସେମାନେ ଆଦୌ କର୍ଣ୍ଣପାତ କଲେ ନାହିଁ। ଇତିମଧ୍ୟରେ ଯାଜକ ଯିହୋୟାଦାଙ୍କର ପୁତ୍ର ଜିକରିୟ ଈଶ୍ୱରଙ୍କର ଆତ୍ମାରେ ଅଭିଷ୍ଟ ହୋଇ ସେମାନଙ୍କୁ ପ୍ରଚାର କଲେ। ପରମେଶ୍ୱର କହନ୍ତି, ତୁମେମାନେ ଲକ୍ଷ୍ୟହୀନ ହୋଇ କାହିଁକି ପରମେଶ୍ୱରଙ୍କ ଆଜ୍ଞା ଅବଜ୍ଞା କରୁଛ? ତୁମେମାନେ ତାହାଙ୍କୁ ପରିତ୍ୟାଗ କଲ, ତେଣୁ ସେ ମଧ୍ୟ ବା ତୁମକୁ ପରିତ୍ୟାଗ କରିଅଛନ୍ତି। ଏଥିରେ ସେମାନେ ତାହାଙ୍କ ବିରୋଧରେ ସଚେତ କଲେ ଏବଂ ରାଜାଙ୍କ ଆଦେଶ ପ୍ରକାରେ ତାହାଙ୍କୁ ପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣରେ ପ୍ରହାରାଘାତ କଲେ। ଯାଜକ ଯିହୋୟାଦା ତାହାଙ୍କ ପ୍ରତି ଯେଉଁ ଦୟା ପ୍ରକାଶ କରିଥିଲେ ଆସନ ତାହା ବିସ୍ମୃତ ହେଲେ ଏବଂ ତାଙ୍କ ପୁତ୍ର ଜିକରିୟଙ୍କୁ ହତ୍ୟା କଲେ। ସୁତରାଂ ଜିକରିୟ ନିଜର ମୃତ୍ୟୁ ସମୟରେ କହିଥିଲେ, ପ୍ରଭୁଙ୍କର ଦୃଷ୍ଟି ଏଥିରେ ରହିଛି, ସେ ନିଶ୍ଚୟ ଏହାର ପ୍ରତିଶୋଧ ନେବେ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ମୋର ମନ ଆନନ୍ଦରେ, ମୋର ମନ ଆନନ୍ଦରେ ନାଚେ ପ୍ରଭୁଙ୍କ ନାମେ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ସର୍ବଶକ୍ତିମାନ ପବିତ୍ର ତାଙ୍କ ନାମ, ଦୀନ ଦାସୀ ପ୍ରତି କଲେ କାର୍ଯ୍ୟ ମହାନ।
ପୁରୁଷାନୁକ୍ରମେ ଯୁଗେ ଯୁଗେ କହୁଥିବେ ମତେ ଧନ୍ୟ ଭକ୍ତ ଜନ ପ୍ରତି ତାଙ୍କରି ଦୟା ଅସୀମ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ। ମୋର ଆତ୍ମା ଗାଏ ଗୁଣଗାନ ମୁକ୍ତିଦାତା ପ୍ରଭୁଙ୍କ ନାମେ।
Alleluia, alleluia,
Alleluia, alleluia, alleluia, alleluia.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମ୍ଭର ଜୟ ହେଉ।
ଅଧ୍ୟାୟ 2, ପଦ ସଂଖ୍ୟା 41ରୁ 51 ପର୍ଯ୍ୟନ୍ତ। ମନ୍ଦିରରେ ବାଳକ ଯୀଶୁ। ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ଯୀଶୁଙ୍କୁ ଯେତେବେଳେ 12 ବର୍ଷ ହୋଇଥିଲା, ସେମାନେ ଅନ୍ୟାନ୍ୟ ବର୍ଷ ପରି ପର୍ବ ପାଳନ କରିବା ପାଇଁ ସେଠାକୁ ଗଲେ। ପର୍ବ ଶେଷ ହେବା ପରେ ସେମାନେ ବାହୁଡ଼ି ଆସୁଥିବା ସମୟରେ ବାଳକ ଯୀଶୁ ପିତାମାତାଙ୍କ ଅଜାଣତରେ ଜେରୁସାଲେମରେ ରହିଗଲେ। ସେ ସହଯାତ୍ରୀଙ୍କ ମେଳରେ ଆସୁଥିବେ ଭାବି ତାଙ୍କର ପିତାମାତା ଦିନକର ବାଟ ଚାଲି ଆସିଲେ। ତାପରେ ସେମାନେ ଆତ୍ମୀୟ ଆଉ ବନ୍ଧୁମାନଙ୍କ ମେଳରେ ତାକୁ ଖୋଜିବାକୁ ଲାଗିଲେ। ତାଙ୍କୁ ନ ପାଇବାରୁ ସେମାନେ ତାଙ୍କୁ ଖୋଜି ଖୋଜି ଜେରୁସାଲେମକୁ ବାହୁଡ଼ି ଗଲେ। 3 ଦିନ ପରେ ସେମାନେ ଯୀଶୁଙ୍କ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ପାଇଲେ। ସେଠାରେ ସେ ଧର୍ମଗୁରୁମାନଙ୍କ ସହିତ ବସି ସେମାନଙ୍କ ଶିକ୍ଷା ଶୁଣୁଥିଲେ ଏବଂ ସେମାନଙ୍କୁ ପ୍ରଶ୍ନ କରୁଥିଲେ। ତାଙ୍କର ବୁଝିବା ଶକ୍ତି ଆଉ ଉତ୍ତର ଦେବା ଶୁଣି ସେଠାରେ ଥିବା ଲୋକମାନେ ଆଚମ୍ବିତ ହୋଇଥିଲେ। ସେଠାରେ ଯୀଶୁଙ୍କୁ ଦେଖି ତାଙ୍କର ପିତାମାତା ବିସ୍ମିତ ହେଲେ ଏବଂ ତାଙ୍କ ମାତା ତାକୁ କହିଲେ, ପୁଅ, ତୁ ଆମ ପ୍ରତି କାହିଁକି ଏମିତି ବ୍ୟବହାର କଲୁ? ଦେଖ, ତୋ ବାପା ଆଉ ମୁଁ ତୋତେ କେଡ଼େ ଉତ୍କଣ୍ଠାର ସହ ଖୋଜୁଛୁ। ଏଥିରେ ଯୀଶୁ ସେମାନଙ୍କୁ କହିଲେ, ତୁମେ ମୋତେ କାହିଁକି ଖୋଜୁଥିଲ? ତୁମେ କ'ଣ ଜାଣିନଥିଲ ଯେ ମୁଁ ମୋ ପିତାଙ୍କ ଗୃହରେ ରହୁଥିବି? କିନ୍ତୁ ସେ ଯାହା କହିଲେ ତାହା ସେମାନେ ବୁଝିପାରିଲେ ନାହିଁ। ଏହାପରେ ସେ ସେମାନଙ୍କ ସହିତ ନଜରତକୁ ଫେରି ସେମାନଙ୍କ ଆଜ୍ଞାବହ ହୋଇ ରହିଲେ। ତାଙ୍କ ମାତା ଏ ସମସ୍ତ ବିଷୟ ନିଜ ହୃଦୟରେ ସଞ୍ଚିତ କରି ରଖିଲେ। ଯୀଶୁ ଜ୍ଞାନ ଓ ବୟସରେ ତଥା ଈଶ୍ୱର ମନୁଷ୍ୟମାନଙ୍କ ଅନୁଗ୍ରହରେ ବଢ଼ିବାକୁ ଲାଗିଲେ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।
ବସନ୍ତୁ। Praise the Lord. Jay Jishu.
Jay Jishu.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମ ଦାସ ଶୁଣୁଅଛି।
ତୁମ ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ ବାସ କର।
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 Praise the Lord.
Praise the Lord.
ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କୁମାରୀ ମାରିଆଙ୍କର ବିମଳ ହୃଦୟର ପର୍ବ ଆମେ ପାଳନ କଲା ବେଳକୁ ଯିବା କୁମାରୀ ମାରିଆଙ୍କର ପରିବାରକୁ। ସେଠି ଅଛନ୍ତି କୁମାରୀ ମାରିଆ, ସାଧୁ ଜୋସେଫ ଆଉ ଶିଶୁ ଯୀଶୁ। ଏ ପରିବାର ହେଇଥିବା କେତେକ ଗୁଣ ଗୁଡ଼ିକ ଆମେ ଦେଖିବା। ପ୍ରଥମ, ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ପାଇଁ ନିମନ୍ତେ ଜେରୁସାଲେମକୁ ଯାଉଥିଲେ। ପ୍ରାର୍ଥନା ପାଇଁ ଗୁରୁତ୍ୱ ଦେଇଥିବା ଗୋଟିଏ ପରିବାର। ଆଉ ଆଗକୁ ଯିବା ବେଳେ ଯେତେବେଳେ ସେମାନଙ୍କର ପିଲାଟିକୁ ହଜିଗଲା, ଯେତେବେଳେ ସେମାନଙ୍କ ଜୀବନୀରୁ, ସେମାନଙ୍କ ପରିବାରରୁ ଯୀଶୁଙ୍କୁ ସେମାନେ ହଜିଗଲେ, ତାକୁ ସେମାନେ ଖୋଜୁଛନ୍ତି। ଆହୁରି ସେ ପିଲାଟିକୁ ପାଇଲା ବେଳେ କୁମାରୀ ମରିୟାଙ୍କର ସେଇ ବାକ୍ୟ, ପୁଅ ତୁ ଆମ ପ୍ରତି କାହିଁକି ଏମିତି ବ୍ୟବହାର କଲୁ? ବିଶେଷ କରି ପିଲାମାନଙ୍କୁ କେମିତି ଶିକ୍ଷା ଦେବାର ଅଛି, ସେମିତି ଗୋଟିଏ ପରେ ଗୋଟିଏ ଯଥେଷ୍ଟ ଶିକ୍ଷା ଗୁଡ଼ିକ ଆଜିର ସୁସମାଚାରରୁ ଆମ୍ଭମାନଙ୍କୁ ପାଇବୁ। ପ୍ରଥମ ପ୍ରାର୍ଥନା। ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲେମକୁ ଯାଉଥିଲେ। କ'ଣ ପାଇଁ? ମେଳା ପାଇଁ ନାହିଁ, ପ୍ରାର୍ଥନା କରିବା ପାଇଁ। ମାନେ ସେମାନଙ୍କ ଜୀବନୀରେ, ସେ ପରିବାରର ଜୀବନୀରେ ପ୍ରାର୍ଥନା ପାଇଁ ଗୋଟିଏ ସମୟ ନିର୍ଘଣ୍ଟ, ପ୍ରାର୍ଥନା ପାଇଁ ଗୋଟିଏ ଟାଇମ୍ ଟେବୁଲ ଥିଲା। ଆମ ଜୀବନରେ ମଧ୍ୟ ପ୍ରାର୍ଥନା ପାଇଁ ଆମକୁ କିଛି ନା କିଛି ସମୟ ଦରକାର। ନିଶ୍ଚୟ ମୋତେ ଶୁଣୁଥିବା ମୋର ମା ବାପା ମାନେ ପିଲାମାନଙ୍କ ପାଇଁ ଆପଣମାନେ ସବୁ କରିଦେଉଛନ୍ତି, କିନ୍ତୁ ସବୁଠାରୁ ମୁଖ୍ୟ ବିଷୟ ପିଲାମାନଙ୍କୁ ପ୍ରାର୍ଥନା କରିବାକୁ ଶିଖେଇବା ଦରକାର। ତିନି ଓଳି ପିଲାମାନଙ୍କୁ ଖୁଆଇବା ପାଇଁ ଏତେ ବ୍ୟସ୍ତ ହେଇଥିବା ମା ବାପାମାନେ ଅନ୍ତ ଦିନକୁ ଥରେ ଦୁଇ ଥରେ ସେ ପିଲାମାନେ କେମିତି ପ୍ରାର୍ଥନା କରୁଛନ୍ତି ବୋଲି ଆପଣମାନେ ଦେଖୁଛନ୍ତି କି? ନିଜେ ଆମେ ଚିନ୍ତା କରିବା ଦରକାର। ଆମକୁ ସବୁ କିଛି ପାଇଁ ଆମକୁ ସମୟ ଅଛି, କିନ୍ତୁ ପ୍ରାର୍ଥନା ପାଇଁ ଆମେ କେତେ ଗୁରୁତ୍ୱ ଦେଉଛୁ? ଉଦାହରଣ ସ୍ୱରୂପ ପବିତ୍ର ଯଜ୍ଞ। ପବିତ୍ର ଯଜ୍ଞ ଯୀଶୁଙ୍କର ସେଇ ବଳି ସବୁଠାରୁ ବଡ଼ ପ୍ରାର୍ଥନା, ଯେଉଁଠି ଯୀଶୁଙ୍କ ସଙ୍ଗେ, ଈଶ୍ୱରଙ୍କ ସଙ୍ଗେ ଆମେ ସଂଯୁକ୍ତ ହେଇକି ଈଶ୍ୱରଙ୍କ ସଙ୍ଗେ ତାଙ୍କର ଅନୁଗ୍ରହ ଆଶୀର୍ବାଦ ପାଇବା ସମୟ ଆମେ କେତେ ଗୁରୁତ୍ୱ ଦେଉଛୁ? ଯୀଶୁ ଏ ବଳି ଉତ୍ସର୍ଗ କରିବା ପାଇଁ ତାଙ୍କ ପ୍ରକାଶନ ଜୀବନ ପୁରାପୁରି ତା ଅପେକ୍ଷାରେ ଏକା ଥିଲେ। ବିଶେଷ ପ୍ରକାଶନ ଜୀବନର 3 ବର୍ଷ ଆଉ ଠିକ୍ ସେ ବଳି ପୂର୍ବେ ବାଇବଲ ପଣ୍ଡିତମାନେ କହୁଛନ୍ତି ପ୍ରାୟ 21 ଘଣ୍ଟା, ବାଇବଲ ପଣ୍ଡିତମାନଙ୍କ ଅନୁସାରେ ନ ଖାଇକି ନ ପିଇକି, ଟୋପେ ପାଣି ବି ନ ପିଇକି ସେ ବଳି ପାଇଁ ସେ ଉତ୍ସର୍ଗ ସେ ଅପେକ୍ଷାରେ ସେ ଥିଲେ। ଆମେ ଏ ବଳି ପାଇଁ କେତେ ଗୁରୁତ୍ୱ ଆମେ ଦେଉଛୁ? ସର୍ବସାଧାରଣ ପାଖରେ ଥିବା ଗୋଟିଏ ଟାଉନକୁ ଯିବାକୁ ହେଲେ ମଧ୍ୟ, ମନେକର ଏଇଟା ଅଲ୍ଲଡ଼ା, ଅଲ୍ଲଡ଼ାରୁ ବେରାମପୁରକୁ ଯିବାକୁ ହେଲେ ମଧ୍ୟ କେତେ ଆଗରେ ଆମେ ଉଠୁଛୁ, ସବୁ ଆମେ ରେଡ଼ି କରି ରଖୁଛୁ। କିନ୍ତୁ ବଳିରେ ଯୋଗ ଦେବା ପାଇଁ ଆମକୁ ସେମିତି କିଛି ପ୍ରସ୍ତୁତି ଦରକାର ନାହିଁ। ହେଲେ ପ୍ରାର୍ଥନା ଆମ ଜୀବନରେ ଯଦି କୁଆଡ଼େ ଆମେ ପହଞ୍ଚିବାକୁ, ଆମ ଜୀବନରେ ପହଞ୍ଚିବାକୁ ଆମେ ଚାହୁଁଛୁ, ପ୍ରାର୍ଥନା ନିହାତି ଆମ୍ଭମାନଙ୍କୁ ଦରକାର। ବେଳେବେଳେ ଆମେ ଭାବୁଛୁ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ କ୍ୟାଥଲିକ, ପ୍ୟାରିସରେ ମୋର ନାଁ ଅଛି, ଅନୁଷ୍ଠାନରେ ମୋର ନାଁ ଅଛି, ମୁଁ ଏଟା ଧ୍ୟାନ କେନ୍ଦ୍ରରେ ମୁଁ କହୁଛି, ଧ୍ୟାନ କେନ୍ଦ୍ରରେ ଥିବା ଆମେ ଭାବୁଛୁ ସବୁ ଏକଦମ ଠିକ୍। ଜୁଦାସ ନିଜେ ଯୀଶୁଙ୍କ ପାଖରେ ଥିଲେ, କିନ୍ତୁ ପରିଶେଷ କ'ଣ ହେଲା ଆମେ ଭଲରେ ଆମେ ଜାଣୁଛୁ। ତେଣୁ ଜୀବନରେ ଯଦି ଆମେ ବିଜୟ ଚାହୁଁଛୁ, ସକ୍ସେସ୍ ଜାଣୁଛୁ, ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଆଜିର ଏଇ ଦିନରେ ଆମେ ବିଶେଷ କରି କୁମାରୀ ମାରିଆଙ୍କର ବିମଳ ହୃଦୟର ପର୍ବ ପାଳନ କଲା ବେଳକୁ ମାଙ୍କ ଠାରୁ, କୁମାରୀ ମାରିଆଙ୍କର ସେ ପରିବାରରୁ ଏହା ଆମେ ଶିଖିବା। ପୁଣି ଥରେ ମୋର ମା ବାପାମାନେ ପିଲାମାନଙ୍କ ପାଇଁ ସବୁ କରିଦେଲା ବେଳେ ଅନ୍ତ ଏତିକି ପ୍ରାର୍ଥନା କରିବା ପାଇଁ ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ଆପଣମାନେ ଶିକ୍ଷା ଦେଉଛନ୍ତି କି? ଜୀବନରେ ଦୁଃଖରେ ଅଭାବରେ ଆମେ ଭାଙ୍ଗି ପଡ଼ିଲା ବେଳେ ବା ସଦା ସର୍ବଦା ଯୀଶୁକୁ ଆମକୁ ନିହାତି ଦରକାର। ପ୍ରାର୍ଥନାରେ କୁମାରୀ ମାରିଆଙ୍କର ସେହି ସହଭାଗିତାରେ ଈଶ୍ୱରଙ୍କ ନିକଟକୁ ଆମେ ହାତ ବଢ଼େଇବା। ଆସନ୍ତୁ ଏ ପବିତ୍ର ଯଜ୍ଞରେ ଏହି ଅନୁଗ୍ରହ ପାଇଁ, ଏ ଆଶୀର୍ବାଦ ପାଇଁ ଆମେ ପ୍ରାର୍ଥନା କରିବା। ସମର୍ପଣ।
क्या फूल चढ़ाऊं मैं प्रभु की चरणों में, कहा कैसे क्या उपहार दूं, मैं समझ ना पाऊं। क्या फूल चढ़ाऊं मैं प्रभु की चरणों में, कहा कैसे क्या उपहार दूं, मैं समझ ना पाऊं। मुझे बता दे प्यारे प्रभु, क्या पसंद है मेरे प्रभु। उसे तोड़ लाओ तेरे लिए, उसे चुन लाओ तेरे लिए, उसे तोड़ लाओ तेरे लिए, उसे चुन लाओ तेरे लिए। मेरा ये जीवन तुझ पे समर्पण करती हूँ मैं प्रभु तेरे लिए। मेरा ये जीवन तुझ पे समर्पण करती हूँ मैं प्रभु तेरे लिए। उसे तोड़ लाओ तेरे लिए, उसे चुन लाओ तेरे लिए, उसे तोड़ लाओ तेरे लिए, उसे चुन लाओ तेरे लिए।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ତୁମ ପୁତ୍ରଙ୍କ ଜନନୀଙ୍କୁ ସ୍ମରଣ ଆଉ ଭକ୍ତି ପ୍ରଦର୍ଶନ କରି ଆମେ ପ୍ରାର୍ଥନା କରୁ, ଯେପରି ଏହି ବଳିର ଅର୍ଘ୍ୟ ତୁମ ଅନୁଗ୍ରହରେ ଆମକୁ ଚିରନ୍ତନ ନୈବେଦ୍ୟରେ ପରିଣତ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ତୁମକୁ ସର୍ବଦା ସର୍ବତ୍ର ଧନ୍ୟବାଦ ଦେବା ଏବଂ ଚିରକୁମାରୀ ଧନ୍ୟ ମରିୟାଙ୍କୁ ପ୍ରତି ଭକ୍ତି ପ୍ରଦର୍ଶନ କରିବା ଏ ଅବସରରେ ତୁମର ନାମର ପ୍ରଶଂସା, ସ୍ତୁତି ଆଉ ଗୌରବ ଗାନ କରିବା ଏକାନ୍ତ ଉଚିତ ଆଉ ସଙ୍ଗୀତ ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। କାରଣ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆଚ୍ଛାଦିତ ହୋଇ ସେ ତୁମର ଅଦ୍ୱିତୀୟ ପୁତ୍ରକୁ ଗର୍ଭରେ ଧାରଣ କଲେ ଏବଂ କୁମାରୀତ୍ୱର ଗୌରବ ଅକ୍ଷୁଣ୍ଣ ରଖି ଶ୍ୱାସଦ ଯଦି ଆମ ପ୍ରଭୁ ଯୀଶୁଙ୍କୁ ଜଗତରେ ଜନ୍ମଦାନ କଲେ। ତାଙ୍କ ଯୋଗ ସ୍ୱର୍ଗଦୂତଗଣ ତୁମର ମହିମା ଗାନ କରନ୍ତି, ଆଧିପତ୍ୟ ଆଉ ଅଧିପତିଗଣ ତୁମ ଆରାଧନା କରନ୍ତି ଏବଂ ସର୍ବଶକ୍ତି ସମୂହ ତୁମ ସମ୍ମୁଖରେ କମ୍ପିତ ହୁଅନ୍ତି। ସ୍ୱର୍ଗ ଆଉ ସ୍ୱର୍ଗୀୟ ପୁଣ୍ୟଗଣ ଏବଂ ଧନ୍ୟ ସେରାଫିନ୍ ମହା ଆନନ୍ଦରେ ଏକତ୍ର ପୂଜା ଅର୍ଚ୍ଚନା କରନ୍ତି। ସେମାନଙ୍କ ସଙ୍ଗେ ଆମର କଣ୍ଠ ମିଳିତ କରି ବିନମ୍ର ପ୍ରଶଂସାରେ ହର୍ଷଧ୍ୱନି କରୁ।
ପବିତ୍ର, ପବିତ୍ର, ପବିତ୍ର ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପକାର ଉପରେ ତୁମର ଆତ୍ମାକୁ ଶିଶିର ବାଦଲେ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱ ଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରିଥିବା ଆମ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତ ଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ସର୍ବଦା ପାପରୁ ମୁକ୍ତ କର ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ୍ଭେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। दिल में आओ प्रभु जी आओ, दिल ढूंढ रहा है आओ। दिल में आओ प्रभु जी आओ, दिल ढूंढ रहा है आओ। तुम हो सहारा टूटे हृदय का, तुम हो किनारा टूटे नैया का। तुम हो सहारा टूटे हृदय का, तुम हो किनारा टूटे नैया का। आ जाओ,
आ जाओ, दिल ढूंढ रहा है आओ। दिल में आओ प्रभु जी आओ, दिल ढूंढ रहा है आओ। ये रोटी द्राक्षरस तेरी प्रतीक है, भजन करो बारंबार, मिलता है उसमें स्वर्ग का सुमन।
खुशियाँ है खुशियाँ हजार। ये रोटी दाखरस तेरे प्रतीक है, भजन करो बारंबार। मिलता है इसमें स्वर्ग का सुमन, खुशियाँ है खुशियाँ हजार। तेरे ही जैसे मैं बन जाऊं एक दिन, तेरे ही जैसे मैं बन जाऊं एक दिन। दे दो आशीष अपार, दे दो आशीष अपार। दिल में आओ प्रभु जी आओ, दिल ढूंढ रहा है आओ। दिल में आओ प्रभु जी आओ, दिल ढूंढ रहा है आओ। दिल में आओ प्रभु जी आओ, दिल ढूंढ रहा है आओ।
ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଚିରନ୍ତନ ମୁକ୍ତିର ଅଂଶୀଦାର ହେବାର ଆଶିଷ ପ୍ରାପ୍ତ କରି ଆମ୍ଭମାନେ ପ୍ରାର୍ଥନା କରୁ, ଯେପରି ଆମେ ଯେଉଁମାନେ ତୁମ ପୁତ୍ରଙ୍କ ଜନନୀଙ୍କୁ ସ୍ମରଣ କରୁ, ତୁମର ଅନୁଗ୍ରହର ପୂର୍ଣ୍ଣଧାରେ ଆନନ୍ଦିତ ହେବୁ ଏବଂ ଆମ୍ଭମାନଙ୍କ ପରିତ୍ରାଣ ପାଇ ତାହାର ଉତ୍ତରୋତ୍ତର ବୃଦ୍ଧି ଅନୁଭବ କରିବୁ। ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟ ଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ। ନାରୀ ମଧ୍ୟେ ଧନ୍ୟା ନାରୀ, ପୁଣ୍ୟମୟୀ ଗୋକୁମାରୀ ନମ ଗୋ ମାରିଆ ଆମ ମା, ନମ ଗୋ ମାରିଆ ଆମ ମା।
ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ।